ଡ୍ରାମା କରୁଛନ୍ତି ଅର୍ଚ୍ଚନା। କ୍ୟାମେରା ଆଗରେ କିଛି ତ କ୍ୟାମେରା ପରେ କିଛି। ବ୍ଲାକମେଲିଂ, ହନିଟ୍ରାପ୍ ସହ ଅର୍ଥ କାରବାର ମାମଲାରେ ଅର୍ଚ୍ଚନାଙ୍କୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନିଆ ରିମାଣ୍ଡ ଆବେଦନ ପରେ ଏବେ ଚାଲିଛି ପଚରାଉଚରା ପ୍ରକ୍ରିୟା। ଆଜି ରିମାଣ୍ଡର ପଞ୍ଚମ ଦିନ ହୋଇଥିବା ବେଳେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରାକୁ ଅର୍ଚ୍ଚନା ସହଯୋଗ କରୁନଥିବା ସୂଚନା ମିଳିଛି। ରିମାଣ୍ଡରେ ଆସିବା ପୂର୍ବରୁ ସବୁ ପେଡ଼ି ଖୋଲିବେ ବୋଲି ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା। କହିଥିଲେ, ମୁଁ ମୁହଁ ଖୋଲିଲେ ସାରା ରାଜ୍ୟ ବଦଳିଯିବ। 30 ମିନିଟ୍ ସମୟ ଦେଲେ ପ୍ରମାଣ ସହ ତଥ୍ୟ ଦେବି। କିନ୍ତୁ ଏବେ ଇଡି ସାମ୍ନାରେ ଅର୍ଚ୍ଚନାଙ୍କ ମୁହଁରେ ଯେମିତି ତାଲା ପଡ଼ିଛି। ଇଡି ସାମ୍ନାରେ ଅର୍ଚ୍ଚନା ଡବଲ ରୋଲ୍ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଇଡି ଦ୍ୱନ୍ଦ୍ୱରେ ପଡ଼ିଛି। 7 ଦିନର ରିମାଣ୍ଡ ଅବଧି ଭିତରୁ 4 ଦିନ ବିତି ସାରିଲାଣି। ଆଜି ପଞ୍ଚମ ଦିନରେ ଇଡିକୁ ଅର୍ଚ୍ଚନା ଆଦୌ ସହଯୋଗ କରୁନଥିବା ଇଡି କହିଛି। ଅର୍ଚ୍ଚନାର ଏଭଳି ୟୁଟର୍ଣ୍ଣରେ ଇଡି ଆଶ୍ଚର୍ଯ୍ୟ। ଅର୍ଚ୍ଚନା କେଉଁଠୁ ଆଣିଥିଲେ କୋଟି କୋଟି ଟଙ୍କା, କେମିତି ବିସ୍ତାର କଲେ ଏହି କଳା ସାମ୍ରାଜ୍ୟ, ସେ ନେଇ କିଛି ବି ତଥ୍ୟ ଦେଉନାହାନ୍ତି ଅର୍ଚ୍ଚନା। ପ୍ରମୋଦ ସ୍ୱାଇଁ, ଫିଲ୍ମ ନିର୍ଦ୍ଦେଶକ ଅକ୍ଷୟ ପରିଜା ହନିଟ୍ରାପ୍ ପ୍ରସଙ୍ଗରେ କୌଣସି ପ୍ରଶ୍ନ ପଚାରିଲେ ଚୁପ୍ ରହୁଛନ୍ତି ଅର୍ଚ୍ଚନା। ମୁହଁ ଖୋଲିବାକୁ ଇଡିକୁ ଅପେକ୍ଷା କରିଥିବା ବେଳେ ଏବେ ସେ କାହିଁ ଚୁପ୍ ରହୁଛନ୍ତି? କାହାକୁ ସୁରକ୍ଷା ଦେଉଛନ୍ତି କି? ସେ ମୁହଁ ଖୋଲିଲେ କେଉଁମାନଙ୍କ ଖୋଲିବ ମୁଖା? କାହିଁକି ଦୋମୁହାଁ ନୀତି ଆପଣାଉଛନ୍ତି ଅର୍ଚ୍ଚନା? ଏହା ତମାମ ପ୍ରଶ୍ନ ଉପରୁ ଏବେ ପରଦା ଉଠିବା ବାକି ରହିଛି। ତେବେ 12 ତାରିଖରେ ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। ପୁଣି ଥରେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ଇଡି। ସେପଟେ ଡିସେମ୍ବର 13ରେ କୋର୍ଟରେ ହାଜର ହେବେ ଜଗବନ୍ଧୁ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଧରାଛୁଆଁ ଦେଉନି। ଇଡି ସତ୍ତ୍ୱେ ଶ୍ରଦ୍ଧାଞ୍ଜଳିର ଦେଖା ନାହିଁ। ଏସବୁ ମଧ୍ୟରେ ଆଜି ଇଡିକୁ ଖଣ୍ଡଗିରି ପୋଲିସ ହସ୍ତାନ୍ତର କରିଛି ସମସ୍ତ ତଥ୍ୟ। ଏନେଇ ଆଗରୁ ଇଡି କୋର୍ଟରେ ପିଟିସନ ଦାୟର କରିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ଘରୁ ସିଜ୍ ଜିନିଷ ଲିଷ୍ଟ ଏବଂ କଳା ସାମ୍ରାଜ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ହସ୍ତାନ୍ତର କରିଛି। Bureau report, News 8 Odia.